ଏବେ ବିଚାର କରିବା ଆଉ ଗୋଟିଏ ପ୍ରକାର ତ୍ୟାଗ ଯାହାକୁ କି ଆମ ମନ ଭିତରୁ ଆମେ କାଢ଼ିଦେବା ଉଚିତ। ତାହା ହେଉଛି ମନ ଭିତରେ ଉଠୁଥିବା ପ୍ରଶ୍ନ, ଏଇଟା କାହିଁକି ହେଲା, ଏଇଟା ଏମିତି ହେବା ଉଚିତ ନୁହେଁ, ଏଇଟା କିପରି ହେଲା, ଏବଂ ଅନେକ ପ୍ରକାର ସନ୍ଦେହାତ୍ମକ ପ୍ରଶ୍ନର ତ୍ୟାଗ। ଆପଣମାନଙ୍କୁ ଗୋଟିଏ କଥା କହିବି, ଆମେ ଯଦି ଆମ ଜୀବନକୁ ଠିକ୍ ରୂପେ ପରିଚାଳିତ କରିବା ପାଇଁ ଚାହିଁବା, ତାହେଲେ ଏଇଭଳି ପ୍ରଶ୍ନବାଚୀକୁ ଆମେ କୌଣସି ନା କୌଣସି ଜାଗାରେ ସମାପ୍ତ କରିବାର ନିହାତି ଆବଶ୍ୟକତା ରହିଛି। ଆପଣ ବିଚାର କରନ୍ତୁ, ଯଦି କୌଣସି ବ୍ୟକ୍ତି ରୋଗାଗ୍ରସ୍ତ ଏବଂ ସେ ଯାଇ ଡାକ୍ତରଙ୍କ ପାଖରେ ପହଞ୍ଚିଲେ ଏବଂ ଡାକ୍ତର ତାଙ୍କର କ୍ଲିନିକରେ ବସିଛନ୍ତି, ତାଙ୍କୁ ପଚାରିଲେ ତୁମର କ'ଣ ହେଉଛି, ଏବଂ ସେ ତାଙ୍କର ଯାହା ବ୍ୟଥା, ଶାରୀରିକ ବ୍ୟଥାକୁ କହିଲେ, ଶାରୀରିକ ପୀଡ଼ାକୁ ବର୍ଣ୍ଣନ କଲେ ଏବଂ ଡାକ୍ତର ସେଇ ପୀଡ଼ାରୁ ଅବସାଦ ପ୍ରାପ୍ତ କରିବା ପାଇଁ, ସେ ପୀଡ଼ାକୁ ଲାଘବ କରିବା ପାଇଁ କୌଣସି ମେଡ଼ିସିନ ପ୍ରେସକ୍ରାଇବ୍ କଲେ ଏବଂ ମେଡ଼ିସିନ ତାଙ୍କ ସାମ୍ନାରେ ରଖିଲେ। ଏବଂ ରୋଗୀ ଯଦି ସେଇଠି ପ୍ରଶ୍ନ ପଚାରେ, ଆପଣଙ୍କ ପାଖରେ ଏତେ ପ୍ରକାର ରଙ୍ଗ ବିରଙ୍ଗର ଔଷଧ ଅଛି, ଆପଣ ମୋତେ ଏଇ ରଙ୍ଗର ବା ଏଇ ଔଷଧ କାହିଁକି ଦେଲେ? ଆପଣ ବିଚାର କରନ୍ତୁ, ଏଥିରେ ରୋଗୀର କ୍ଷତି ହେବ ନା ଡାକ୍ତରଙ୍କ କ୍ଷତି ହେବ? ଡାକ୍ତର ଯିଏକି ଅନେକ ବର୍ଷ ଭେଷଜ ବିଜ୍ଞାନକୁ ଆପଣଙ୍କର ଅଧ୍ୟୟନ କରି, ଭେଷଜ ବିଜ୍ଞାନ ଉପରେ ଡିଗ୍ରୀ ପ୍ରାପ୍ତ କରି, ରୋଗର ନିରାକରଣର ବିଧିକୁ ଜାଣି ଯଦି ଆମକୁ ତାର ଉପଚାର ପାଇଁ ଔଷଧ ଦିଅନ୍ତି ଏବଂ ସେ ଔଷଧ ରୂପରେ ଆମେ ସମ୍ପୂର୍ଣ୍ଣ ବିଶ୍ୱାସ ନ କରି ଓଲଟା ତାଙ୍କୁ ପ୍ରଶ୍ନ କରାଯାଏ ଯେ ଆପଣ ମୋତେ ଏଇ ଔଷଧ କାହିଁକି ଦେଲେ, ଏଥିରେ କ'ଣ ମୋର ସମ୍ପୂର୍ଣ୍ଣ ମୁଁ ସ୍ୱାସ୍ଥ୍ୟବାନ ହୋଇପାରିବି, ତାହେଲେ ଆମର ଅବସ୍ଥା କ'ଣ ହେବ, ସେଇ ରୋଗୀର ଅବସ୍ଥା କ'ଣ ହେବ? ତେଣୁ ଏଇଭଳି ଜୀବନ କାଳ ଭିତରେ ଯେଉଁ ଅନେକ ପ୍ରକାର କାହିଁକି କାହିଁକିର ପ୍ରଶ୍ନ ଆସୁଛି, ତାକୁ ମଧ୍ୟ ଆମ ଜୀବନ କାଳ ଭିତରୁ ସମାପ୍ତ କରିବାକୁ ପଡ଼ିବ। ଯଦି କେହି ଜ୍ଞାନୀ ବ୍ୟକ୍ତିଙ୍କୁ ପଚାରେ ଯେ ମୋର ଏଇ ଜୀବନରେ ମୁଁ କାହିଁକି ଏଇଭଳି ଜନ୍ମ ନେଲି, ମୁଁ କାହିଁକି ଏଇ ସ୍ଥାନରେ ଜନ୍ମ ନେଲି, ତେଣୁ ଜ୍ଞାନୀ ବ୍ୟକ୍ତି ନିଶ୍ଚୟ ଏହାର ଉତ୍ତରରେ ଯାଇ କହିବେ ଯେ ଏହା ହେଉଛି ଆମର ପୁନର୍ଜନ୍ମର କର୍ମଫଳ। ତାପରେ ଯଦି ତାଙ୍କୁ ପ୍ରଶ୍ନ ପଚାରେ, ମୋର ପୁନର୍ଜନ୍ମରେ ମୁଁ ଏମିତି କି କର୍ମ କରିଥିଲି ଯାହାଫଳରେ କି ମୁଁ ଆସି ମୋର ଏଇଥର ଏଇ ଜନ୍ମରେ ଏଇଭଳି କର୍ମ ହେଲା, ମୁଁ ଏଇଭଳି ଜନ୍ମ ନେଲି, ଏଇଭଳି ପ୍ରଶ୍ନ ଉପରେ ପ୍ରଶ୍ନ ଯଦି ଆମେ ପଚାରି ଚାଲିବା, ତାର କୌଣସି ସମାଧାନ ନଥାଏ। ତାହା ଏକ ଯୁକ୍ତିତର୍କର ଆଖ୍ୟା ବା ଯୁକ୍ତିତର୍କ ରୂପେ କୁହାଯିବ, ତାର କୌଣସି ସମାଧାନ ନଥାଏ। ତେଣୁ ମନୁଷ୍ୟ ଜୀବନ କାଳ ଭିତରେ ସମାଧାନର ପନ୍ଥା ବାଛି ନେବା ଉଚିତ। ଯଦି ଆମେ ସମାଧାନର ପନ୍ଥା ବାଛି ନ ନେବା, କେବଳ ପ୍ରଶ୍ନବାଚୀରେ ନିଜ ଜୀବନକୁ ବ୍ୟତୀତ କରିବା, ଅର୍ଥାତ୍ ଉଲଝନ ଯାହାକୁ କୁହାଯାଏ, ଆମର ମନ ସଦାବେଳେ ସେଇଥିରେ ବ୍ୟତିବ୍ୟସ୍ତ ହୋଇ ରହିବ ଏବଂ ସମାଧାନର ସୂତ୍ର ପାଇବା ନାହିଁ, ତାହେଲେ ଜୀବନରେ ଆମେ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତ କରିବା ନାହିଁ ଏବଂ ଏଇଭଳି ମାନସିକ ଉଲଝନ, ମାନସିକ ବ୍ୟସ୍ତତା ଭିତରେ ରହି ଜୀବନ ଆମର ସମ୍ପନ୍ନ ହେବ ଏବଂ ଶ୍ରେଷ୍ଠ ଜୀବନ ପ୍ରାପ୍ତ କରି ଶ୍ରେଷ୍ଠ ଭାଗ୍ୟ ଗଠନରୁ ଆମେ ନିଶ୍ଚୟ ବଞ୍ଚିତ ହୋଇଯିବା। ତେଣୁ ଭାଇ ଭଉଣୀମାନେ, ଜୀବନ କାଳ ଭିତରେ କାହିଁକି, କିପରି, ଏମିତି ହେବା ଉଚିତ, ଏମିତି ନ ହେବା ଉଚିତ, ଏଇଭଳି ମାନସିକ ତର୍ଜମାରୁ ନିଜକୁ ନିବୃତ୍ତ କରିବେ। ଭାଇ ଓ ଭଉଣୀମାନେ, ଏବେ ଆମେ ବିଚାର କରିବା ଜୀବନ କାଳ ଭିତରେ ଆଉ ଗୋଟିଏ ପ୍ରକାର ମନୋଭାବକୁ ଆମେ ପରିତ୍ୟାଗ କରିବା, ଅର୍ଥାତ୍ ସେଥିରୁ ନିବୃତ୍ତ ରହିବା, ତାହା ହେଲା ପରଚିନ୍ତନର ତ୍ୟାଗ। କଥାରେ ଅଛି, ପରଚିନ୍ତନ ପତନର ଜଡ଼, ସ୍ୱଚିନ୍ତନ ଉନ୍ନତିର ସିଢ଼ି। ତେଣୁ ମନୁଷ୍ୟ ଦେଖାଦେଇଛି ନିଜର ଉନ୍ନତି କରିବା ଉପରେ ଯେତିକି ସମୟ, ଯେତିକି ବ୍ୟଗ୍ର ନୁହେଁ, ପରଚିନ୍ତନରେ ସେ ନିଜର ବହୁତ ସମୟ ଏବଂ ଶକ୍ତିକୁ ଅପଚୟ କରୁଛି। ତେଣୁ ପରଚିନ୍ତନ ବା ପରଦର୍ଶନ ନକରି ଆମେ ସ୍ୱଦର୍ଶନ ଏବଂ ସ୍ୱଚିନ୍ତନ କରିବା ଉଚିତ। ଏହି ଉପରେ ପିତା ପରମାତ୍ମା ତାଙ୍କର ନୀତିବାକ୍ୟରେ ଆମକୁ ସଦାସର୍ବଦା ସ୍ୱ ଉନ୍ନତିର ଶିକ୍ଷା ଦେଇଥାନ୍ତି ଏବଂ ଏହାର ନିଦର୍ଶନ ରୂପରେ ମଧ୍ୟ ଆମେ ଶ୍ରୀକୃଷ୍ଣଙ୍କୁ ବା ଶ୍ରୀ ବିଷ୍ଣୁଙ୍କ ହାତରେ ଚକ୍ରର ବା ସ୍ୱଦର୍ଶନ ଚକ୍ରର ଚିହ୍ନ ଦେଖାଇ ଯାଇଥାଏ, ଯାହାକୁ ଅପଭ୍ରଂଶ କରି ଆମେ କହୁଛେ ସୁଦର୍ଶନ, କିନ୍ତୁ ପ୍ରକୃତରେ ତାହା ହେଉଛି ସ୍ୱଦର୍ଶନ ଚକ୍ର। ଅର୍ଥାତ୍ ଆତ୍ମା ଯେତେବେଳେ ଆମେ ଯେତେବେଳେ ନିଜକୁ ଆତ୍ମା ବୋଲି ଭାବିବା, ସ୍ୱଚିନ୍ତନ କରିବା ଏବଂ ସେଇ ସ୍ୱଚିନ୍ତନ ଆଧାରରେ, ଆତ୍ମଚିନ୍ତନ ଆଧାରରେ ଆତ୍ମାର ଗୁଣ, ଆତ୍ମାର ଶକ୍ତି ସ୍ୱତଃ ରୂପେ ଆତ୍ମାରେ ବିକଶିତ ହେବ ଏବଂ ସେଇ ବିକଶିତ ଆତ୍ମା, ସେଇ ସଶକ୍ତ ଆତ୍ମା ତା ଭିତରେ ଥିବା ନକାରାତ୍ମକ ମନୋବୃତ୍ତିକୁ, ନକାରାତ୍ମକ ଚିନ୍ତାଧାରାକୁ ସ୍ୱତଃ ସମାପ୍ତ କରିଦେବ। ତେଣୁ ୟାର ନିଦର୍ଶନ ରୂପରେ ଦେଖାଇ ଦିଆହେଇଛି, ସୁଦର୍ଶନ ଚକ୍ର ଯାଇ କ'ଣ କରୁଥିଲା ନା ଅନେକ ଅସୁରଙ୍କର, ଅନେକ ଯୋଦ୍ଧାଙ୍କର ଶିରଚ୍ଛେଦନ କରୁଥିଲା। ତାର ଆଧ୍ୟାତ୍ମିକ ଭାବାର୍ଥ ହେଉଛି ଯେ ମନ ଭିତରେ ଯେତେବେଳେ ଆମେ ସ୍ୱଚିନ୍ତନ କରିବା, ମୁଁ କିଏ, ମୁଁ କେଉଁଠୁ ଆସିଛି, ମୁଁ କେଉଁଠିକୁ ଯିବି, ମୋର ପିତା କିଏ, ଏଇ ସଂସାର ରୂପରେ ମୋର ଶ୍ରେଷ୍ଠର ଅଭିନୟ କ'ଣ, ଏଇସବୁ ପ୍ରକାର ସ୍ୱଚିନ୍ତନ ଯଦି ମନ ଭିତରେ ଆମେ କରିବା, ଏହାର ତର୍ଜମା କରିବା, ତେବେ ମନ ସଶକ୍ତ ହେବ ଏବଂ ଆମକୁ ଏକ ଅବିନାଶୀ ସତ୍ତା, ଅବିନାଶୀ ଶାଶ୍ୱତ ଚିରନ୍ତନ ସତ୍ତାର ଉପଲବ୍ଧି କରାଇବ ଏବଂ ସେଇ ଚିରନ୍ତନ ସତ୍ତାର ଉପଲବ୍ଧି ହିଁ ଆମକୁ ଚିରନ୍ତନ ସୁଖ ଶାନ୍ତି ଦେଇପାରିବ। ତେଣୁ ମନ ଭିତରେ ଉଠୁଥିବା ପରଚିନ୍ତନର ଭାବନାକୁ, ପରଚିନ୍ତନର ଜଡ଼କୁ ଆମକୁ ଜୀବନ କାଳ ଭିତରେ ସମାପ୍ତ କରିପାରିବ, ଯାହାକି ଆମର ଉନ୍ନତିର ଏକ ପରମ ଶତ୍ରୁ। ତେଣୁ ବନ୍ଧୁଗଣ, ଭାଇ ଓ ଭଉଣୀମାନେ, ଜୀବନରେ ଯଦି ଆମେ ଆମର ଜୀବନକୁ ଶ୍ରେଷ୍ଠ ଭାଗ୍ୟ ତିଆରି କରିବା ପାଇଁ ଚେଷ୍ଟା କରିବା, ତାହେଲେ ପରଚିନ୍ତନର ତ୍ୟାଗ ନିହାତି ଅନିବାର୍ଯ୍ୟ। ଏବେ ଆମେ ବିଚାର କରିବା ଯେ ମନୁଷ୍ୟ ଜୀବନରେ ଆମ ମନ ଭିତରେ ଆସୁଥିବା ଅବୈଧ ଚିନ୍ତା, ଅର୍ଥାତ୍ ଅନ୍ନେସେରୀ ଥଟ୍ସ ଏବଂ ଭୟ। ତେଣୁ ଚିନ୍ତା ଓ ଭୟକୁ ମନ ଭିତରୁ ଦୂର କରିବା ଉଚିତ। ଆପଣମାନେ ବିଚାର କରନ୍ତୁ, ନିଜର ଅନୁଭବ ଆଧାରରେ ଆପଣମାନେ ଦେଖିବେ ଯେ ଚିନ୍ତା ଉତ୍ପନ୍ନ ହେବାର ବା ଦୁଶ୍ଚିନ୍ତା ଉତ୍ପନ୍ନ ହେବାର ହଜାର ହଜାର କାରଣ ଅଛି। ହଜାରେ ଏକ କାରଣ ଆପଣ ବାହାର କରିପାରିବେ ଯଦି ଲିଷ୍ଟ କରିବେ ଦୁଶ୍ଚିନ୍ତା କାହିଁକି ଆସୁଛି। ଦେଖନ୍ତୁ, ଛୋଟିଆ ଛୋଟିଆ କଥାକୁ ନେଇକି ଆମେ ଚିନ୍ତାଗ୍ରସ୍ତ ହୋଇଯାଇଥାଉ, ଯେମିତିକି ଯେଉଁଟାକି ସ୍ୱାଭାବିକ, ଯେମିତିକି ଆମ ବ୍ୟବସାୟ ବା ରେ କ୍ଷତି ହେଇଗଲା ବା କୌଣସି ଦୈବ ଦୁର୍ବିପାକ ଦ୍ୱାରା ଆମର ଫସଲ ନଷ୍ଟ ହେଇଗଲା। ଯଦିଓ ଏଇଟା ଗୋଟେ ଚିନ୍ତାର କାରଣ, କିନ୍ତୁ ଚିନ୍ତାଗ୍ରସ୍ତ ହୋଇ ମାନସିକ ଶକ୍ତିକୁ ଉଜାଡ଼ି ନେବା, ଏକ ତ ଫସଲ ଉଜୁଡ଼ିଗଲା, କିନ୍ତୁ ମାନସିକ ଶକ୍ତି, ଚିନ୍ତାଗ୍ରସ୍ତ ହେଲେ ମାନସିକ ଶକ୍ତି ବି ଉଜୁଡ଼ିଯିବ। ତେଣୁ ଫିଜିକାଲ ପ୍ରପର୍ଟି ଏବଂ ଯେଉଁ ଅବିନାଶୀ ବା ଶାଶ୍ୱତ ପ୍ରପର୍ଟି ବା ଏଟର୍ନାଲ ପ୍ରପର୍ଟି, ଦୁଇଟି ଯାକ ଆମ ହାତରୁ ଚାଲିଯିବ। ତେଣୁ ଯଦି ଆମ ହାତରୁ, ଆମର ହାତରେ ନଥିଲା, ସେଇଟା ଦୈବ ଦୁର୍ବିପାକ କାରଣରୁ ଯଦି ଫସଲ ନଷ୍ଟ ହେଇଯାଇଛି, ପୁନଶ୍ଚ ଆମେ ଚେଷ୍ଟା କରି ଫସଲକୁ ଉପାର୍ଜନ କରିପାରିବା। କିନ୍ତୁ ଯଦି ଥରେ ଆମ ମାନସିକ ଅସନ୍ତୁଳନତା ହେଲା ବା ଥରେ ଯଦି ଅବିନାଶୀ ଯେଉଁ ଆମର ସମ୍ପତ୍ତି ଥିଲା, ମାନସିକ ସ୍ଥିରତା ଥିଲା, ମାନସିକ ଶାନ୍ତି ଥିଲା, ସେଇଠି ଯଦି ଉଜୁଡ଼ିଗଲା, ତାକୁ ଉପାର୍ଜନ କରି ଆଉ ଥରେ ପୁନଃ ସ୍ଥାପନ କରିବା ଭିତରେ ଆମକୁ ବହୁତ ଆମର କ୍ଷତି ହେଇଯିବ ବା ବହୁତ ଆମକୁ ଆହୁରି ତା ଉପରେ ଆଟେନସନ୍ ଦେବାକୁ ପଡ଼ିବ। ତେଣୁ ଯେମିତି ଆଉ ଗୋଟିଏ କାରଣ ହେଲା ଯେ ପଡ଼ୋଶୀମାନଙ୍କ ସହିତ ଯଦି ଆମର ବା ମିତ୍ର ସମ୍ବନ୍ଧୀମାନଙ୍କ ସହିତ ସ୍ୱାର୍ଥପରତା, ସ୍ୱାର୍ଥନ୍ୱେଷୀ ଆତ୍ମାମାନଙ୍କ ଦ୍ୱାରା କୌଣସି ନା କୌଣସି କାର୍ଯ୍ୟର ସମ୍ବନ୍ଧ କାରଣରୁ ଯଦି ଆମର କିଏ କେସ୍ କଲେ, ସେଇଟା ମଧ୍ୟ ଗୋଟେ ଚିନ୍ତାର କାରଣ। କାହିଁକି? କୌଣସି ନା କୌଣସି ବ୍ୟକ୍ତି, ସ୍ୱାର୍ଥ ଅନ୍ଧ ବ୍ୟକ୍ତି ଆମର ମାନସିକ ଚିନ୍ତାର କାରଣ ହେଲେ। ଏମିତି ବି ଆସେ ଯେ ଯେଉଁଟାକି ଅନିବାର୍ଯ୍ୟ ସେ ଚିନ୍ତା ବା ସେଇ ପ୍ରକାର ଦୁଶ୍ଚିନ୍ତା ମନ ଭିତରେ ଆସେ, ପାରିବାରିକ ଏବଂ ମିତ୍ର ସମ୍ବନ୍ଧୀମାନଙ୍କର ମୃତ୍ୟୁ, ସେ ମଧ୍ୟ ଗୋଟେ ଚିନ୍ତାର କାରଣ। ପ୍ରକୃତରେ ଦେଖିବାକୁ ଗଲେ ଏହା ଚିନ୍ତା ନୁହେଁ, ଆକ୍ଚୁଆଲି ଏହା ହେଉଛି ଏକ ଶାଶ୍ୱତ, ଯିଏ ଜନ୍ମ ନେଇଛି ସେ ନିଶ୍ଚୟ ଚାଲିଯିବେ ଆମଠୁ। ତେଣୁ ତାକୁ ବସି ଆମେ ଚିନ୍ତା କରି ବସିବା ଏବଂ ଆମର ବର୍ତ୍ତମାନ ସମୟକୁ ଅପଚୟ କରିବା ଜଣେ ବୁଦ୍ଧିଜୀବୀଙ୍କର କର୍ତ୍ତବ୍ୟ ନୁହେଁ। ଏବଂ ଯେମିତି ଗୋଟେ ଛୋଟିଆ କଥା, ଏଗୁଡ଼ା ହେଉଛି କେତେ ଗୁଡ଼ିଏ ସ୍ୱାଭାବିକ ଚିନ୍ତା, କେତେ ଗୁଡ଼ିଏ ଅସ୍ୱାଭାବିକ ଚିନ୍ତା। ଅସ୍ୱାଭାବିକ ଚିନ୍ତା ହେଉଛି କ'ଣ? ଯାହା ମନ ନିଜକୁ ନିଜେ ଗଢ଼ି ଦିଏ ସେ ଚିନ୍ତା ଗୁଡ଼ିକୁ, ଯାହାର କୌଣସି ଅସ୍ତିତ୍ୱ ନଥାଏ। ଯେଭଳି କି ଗୋଟିଏ ଉଦାହରଣ ମୁଁ ଆପଣଙ୍କ ସାମ୍ନାରେ ରଖିବି ଯେ ଗୋଟିଏ ବୁଢ଼ୀ ମାଆକୁ ଛାଡ଼ି ତାର ପୁଅଟିଏ ସର୍ଭିସ୍ କରିବା ପାଇଁ ବାହାରିଲେ ବାହାରକୁ, ତାଙ୍କର ଦିଲ୍ଲୀ ଯିବାର ଥିଲା ଏବଂ ସନ୍ଧ୍ୟା ସମୟ ହେଇଥାଏ, ଝଡ଼ ତୋଫାନ ଲାଗି ରହିଥାଏ। ମାଆକୁ ବହୁତ ଚିନ୍ତା ଏବଂ ସିଏ ପୁଅଟି ଘରୁ ବାହାରି ଷ୍ଟେସନ ଚାଲିଗଲେ, କିନ୍ତୁ ମା ଇଆଡ଼େ ଚିନ୍ତାରେ ବ୍ୟତିବ୍ୟସ୍ତ ହେଲେଣି।
ଯେ ମୋ ପୁଅ ଠିକ୍ ସମୟରେ ଯାଇକି ଷ୍ଟେସନରେ ପହଞ୍ଚିଲା କି ନାହିଁ, ପହଞ୍ଚି ପାରିଥିବ କି ନାହିଁ, ବାଟରେ ବହୁତ ବର୍ଷା ହେଉଥିଲା, ଗାଡ଼ି ଖରାପ ହେଇଯାଇଥିବ କି କ'ଣ, ଏବଂ ଗାଡ଼ି ଠିକ୍ ସମୟରେ ଆସିଲା କି ନାହିଁ, ଯଦି ବିଳମ୍ବ ହେଇରେ ମୋ ପୁଅ ପହଞ୍ଚିଥିବ, ଗାଡ଼ି ଚାଲି ଯାଇଥିବ, ତାହେଲେ ସେ ଷ୍ଟେସନରେ ବସି ରହିଥିବ, ବା ଗାଡ଼ି ଚାଲୁ ଚାଲୁ ଦୌଡ଼ି ଦୌଡ଼ି ଯଦି ମୋ ପୁଅ ଚଢ଼ୁଥିବ, ହୁଏତ ତା ଗୋଡ଼ ଖସି ଯାଇଥିଲେ ତାର କିଛି ଅସୁବିଧା ହେଇଯାଇଥିବ। ଏଇଭଳି ପ୍ରକାର ଚିନ୍ତାର ଯେଉଁ ନେଟୱାର୍କ, ଚିନ୍ତାର ଯେଉଁ ଯେମିତି ବୁଢ଼ିଆଣୀ ଜାଲ ତାର ଜାଲ ତିଆରି କରେ, ସେଇଭଳି ଏଇଭଳି ଚିନ୍ତାର ଜାଲରେ ସେ ମାଆର ମନ ବା ବେଳେବେଳେ ଆମମାନଙ୍କର ମନ ଏମିତି ଗ୍ରସିତ ହୋଇଯାଇଥାଏ। ଖାଲି ସେତିକି ନୁହେଁ, ସେଇ ଚିନ୍ତାରେ ତାର ରାତିର ଖାଇବାକୁ ସେ ଛାଡ଼ି ଦେଇଥାଏ, ରାତି ସାରା ଉଜାଗର ରହି ସେଇ ଚିନ୍ତାରେ ସିଏ ଲାଗି ରହିଥାଏ ଏବଂ ପରଦିନ ସକାଳ ହେଲେ ଲୋକଙ୍କୁ ଯିଏ ତା ସାମ୍ନାକୁ ଆସେ ସେଇ କଥାକୁ ବର୍ଣ୍ଣନ କରେ, ଜାଣିଛ ନା ମୋ ପୁଅ କାଲି ଗଲା, ଏଇଭଳି ଅବସ୍ଥାରେ ପଡ଼ିଥିଲା, ଗାଡ଼ି ପାଇଲ କି ନାହିଁ, ପହଞ୍ଚିଲା କି ନାହିଁ, କେଉଁଠି ପହଞ୍ଚିଥିବ, କେଉଁଠି ଥିବ। ସେତିକିରେ ମଧ୍ୟ ସେ ସନ୍ତୁଷ୍ଟ ରହିପାରେ ନାହିଁ। ଯଦି କେହି ଖଡ଼ିକାର ବା ଯେଉଁ ଖଡ଼ି ରତ୍ନ ସେ ଗାଁକୁ ଆସନ୍ତି, ତାଙ୍କୁ ତାଙ୍କ ଘରକୁ ଡାକି ଆଣି ବସେଇବ ଏବଂ ତାର ଯେଉଁ କୁଣ୍ଡଳୀ ଦେଖେଇବ, ମୋ ପୁଅର ସବୁ ମଙ୍ଗଳ ଅଛି ନା ନାହିଁ, ତାର ଗ୍ରହ ଦଶା ଅଛି କି ନାହିଁ। ଏଇଭଳି ଯେଉଁଟାକି ଅନ୍ନେସେରୀ ଥଟ୍ସ, ନିଜେ ନିଜକୁ ଚିନ୍ତାଗ୍ରସ୍ତ କରିବାର ଏଇଭଳି ପ୍ରକାର ଯେଉଁ ମନୋଭାବକୁ ଜୀବନ କାଳ ଭିତରେ ଆମକୁ ତ୍ୟାଗ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଯଦି ପୁଅ ପହଞ୍ଚି ମାନେ କୌଣସି ନା କୌଣସି ଆଧାରରେ ଯେତେବେଳେ ତା ପାଖକୁ ସମ୍ବାଦ ଆସିଲା, ସେ ଯାଇକି ଠିକ୍ ସମୟରେ ପହଞ୍ଚିଛି, ତାପରେ ସେ ତାଙ୍କ ମନ ଦେଖିବେ ଭାରି ଉଲ୍ଲସିତ ହେଇଯିବ ଏବଂ ସମସ୍ତଙ୍କୁ ଡାକିକି ସେ କ୍ଷୀରି ଖେଚେଡ଼ି କରି ଖାଇବାକୁ ଦେବେ। ତାର ଅର୍ଥ ହେଉଛି କ'ଣ ଯେ ନିଜେ ମାନସିକ ଚିନ୍ତାକୁ ଆମେ ନିଜେ ତିଆରି କଲେ, ଯାହାର କୌଣସି ଅସ୍ତିତ୍ୱ ନାହିଁ ବା ଯାହାର ଉପଚାର ଆମ ହାତରେ ନାହିଁ। ସେଇଭଳି ଭୟ ମଧ୍ୟ ଗୋଟିଏ ବଡ଼ ରୋଗ ବୋଲି, ମାନସିକ ରୋଗ ବୋଲି ଆମେ କହିବା। ଭୟ ଯଦି ଆମେ ଭୟଭୀତ ହେଇଯିବା କୌଣସି କାରଣବଶତଃ, ତାହେଲେ ମଧ୍ୟ ଆମ ମାନସିକ ଶକ୍ତି ହ୍ରାସ ହେବ ଏବଂ ମାନସିକ ଶକ୍ତି ହ୍ରାସ ହେଲେ, ମନ ସଶକ୍ତ ନହେଲେ ଆମେ ନିଜର ଭାଗ୍ୟ ଗଠନରେ ମନକୁ ବିନିଯୋଗ କରିବା ନାହିଁ। ଏମିତି ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେଲେ ଆପଣ ବୁଝିପାରିବେ। ଗୋଟିଏ ବଗିଚାରେ ଜଣେ ମାଳି କ'ଣ କରନ୍ତି, ସମୟ ଅନୁସାରେ ଯେଉଁ ବଢ଼ୁଥିବା ବୃକ୍ଷକୁ, ଡେକୋରେଟିଭ୍ ପ୍ଲାଣ୍ଟକୁ ବିଭିନ୍ନ ପ୍ରକାର ରୂପ ଦିଅନ୍ତି। କେତେବେଳେ ତାକୁ ଘୋଡ଼ାର ରୂପ ଦିଅନ୍ତି, କେତେବେଳେ ତାକୁ ହାତୀର ରୂପ ଦିଅନ୍ତି, କେତେବେଳେ ଚଢ଼େଇର ରୂପ ଦିଅନ୍ତି। ଏଇଭଳି ଥରେ କ'ଣ କରିଛନ୍ତି, ସିଏ ଜଣେ ମନୁଷ୍ୟର ରୂପ ଦେଇଛନ୍ତି ଏବଂ ସନ୍ଧ୍ୟା ହେଇଯାଇଥାଏ, ଅନ୍ଧାର ହେଇଯାଇଥାଏ, ସେଇ ରାସ୍ତା ଦେଇ ଜଣେ ପଥିକ ଯାଉଥାନ୍ତି। ହଠାତ୍ ତାଙ୍କର ଲକ୍ଷ୍ୟ ପଡ଼ିଲା ଗୋଟେ ମଣିଷ ଉପରେ ଏବଂ ସିଏ ସେଠି ଭୟରେ ଚିତ୍କାର କରି ଉଠିଲେ, ଭୟଭୀତ ହୋଇ ଉଠିଲେ ଯେ ଏଭଳି ମନୁଷ୍ୟ ରାତିରେ ମୋ ପାଖରେ ଠିଆ ହେଇଛି, ଭୂତ ହେଇଥିବେ ବା କୌଣସି ଦସ୍ୟୁ ହେଇଥିବେ। ଏଇଭଳି କରି ସେ ଚିତ୍କାର କଲା, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଦେଖାଗଲା କ'ଣ ନା ରିଅଲି ସେଇଟା ଗୋଟେ ଭୂତ ନଥିଲା, ସେଇଟା ଗୋଟେ ବ୍ୟକ୍ତି ନଥିଲା, ସେଇଟା ଗୋଟେ ଡେକୋରେଟିଭ୍ ପ୍ଲାଣ୍ଟରେ କରାଯାଇଥିବା ମନୁଷ୍ୟ ଆକୃତି ଗୋଟିଏ ପ୍ଲାଣ୍ଟ ବା ଗୋଟିଏ ବୃକ୍ଷ। ଏଇଭଳି ଅନ୍ନେସେରୀ ଜିନିଷଟାକୁ ନେଇକି ମନ ଭିତରେ ଭୟଭୀତ ହୋଇକି ମାନସିକ ଶକ୍ତିକୁ ହ୍ରାସ କରିନେବା, ଜୀବନ କାଳ ଭିତରେ ଏଇଭଳି ପ୍ରକାର ଶିକାର ହେବା ବାଞ୍ଛନୀୟ ନୁହେଁ। ତେଣୁ ବନ୍ଧୁଗଣ, ଭାଇ ଓ ଭଉଣୀମାନେ, ଜୀବନ କାଳ ଭିତରେ ଏଇଭଳି ଅନ୍ନେସେରୀ ଭୟ ବା ଅନ୍ନେସେସରୀ ଚିନ୍ତାରୁ ନିଜକୁ ନିବୃତ୍ତ କରନ୍ତୁ, ଯାହାକି ଆମର ମାନସିକ ଶକ୍ତିକୁ ହ୍ରାସ କରୁଛି, ଯାହାକି ଆମର ମନୋବଳକୁ ହ୍ରାସ କରୁଛି, ଯାହାକି ଆମର ଉନ୍ନତିର ପଥରେ ବାଧା ହୋଇ ଠିଆ ରହୁଛି। ଏବେ ଆସନ୍ତୁ ବିଚାର କରିବା, ଜୀବନ କାଳ ଭିତରେ ଆମେ ଆବଶ୍ୟକତାରୁ ଅଧିକା ସାମଗ୍ରୀକୁ ମନ ଭିତରେ ଇଚ୍ଛା କରି ତାକୁ ଏକାତ୍ରିତ କରିବା ପାଇଁ, ତାର ଉପଭୋଗ କରିବା ପାଇଁ ମନ ଭିତରେ ଇଚ୍ଛା ଜାଗ୍ରତ ହୋଇଥାଏ। ଆବଶ୍ୟକତା ପୂର୍ତ୍ତି ଆମେ ନିଶ୍ଚୟ କରିବା, କିନ୍ତୁ ଅତ୍ୟଧିକ ଇଚ୍ଛା ରଖି ଇଚ୍ଛାର ବଶବର୍ତ୍ତୀ ହୋଇ ଆକୁ ଏକାଠି କରିବାର ମନୋବୃତ୍ତିକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ। ଯେମିତି ଆମେ ଯଦି ଚାହିଁବା ଯେ ଆମର 10 ପ୍ରକାର ଭଲ ଭଲ ଜୋତା ଆମ ପାଖରେ ରହୁ, 20 ପ୍ରକାର ଭଲ ନେକଟାଏ ମୋ ପାଖରେ ରହୁ ଏବଂ 25 ପ୍ରକାର ଭଲ ଡ୍ରେସ୍ ରହୁ, ଏଇସବୁ ଜିନିଷ ହେଉଛି ଅନାବଶ୍ୟକ ବା ଅନାବଶ୍ୟକ ଇଚ୍ଛା, ଯାହାକି ଆମର ମାନସିକ ଶକ୍ତିକୁ ହ୍ରାସ କରିଥାଏ। କୁହାଯାଉଛି ଯେ ଆବଶ୍ୟକ ହିସାବରେ ସାମଗ୍ରୀକୁ ଏକାଠି କରିବା ଏବଂ ତାକୁ ଉପଯୋଗ କରିବା ନିହାତି ବାଞ୍ଛନୀୟ। ଯଦି ଆମେ ଏଇଭଳି ସାମଗ୍ରୀ ଏକାଠି କରିବାରେ ବା ପୁଞ୍ଜି ଏକାଠି କରିବାରେ ମନକୁ ମନୋନିବେଶ କରିବା, ତାହେଲେ ଆମର ପରିସ୍ଥିତି ବଡ଼ ଦୁର୍ବିସହ ହୋଇପଡ଼ିବ। ଏପରିକି ଆମ ମନ କେବେ ଏକାଗ୍ର ହେବନି। ଆମେ ଚାହିଁବା ଆମର ମନରେ ଏକାଗ୍ର କରିବା ପାଇଁ, ଏକାଗ୍ର କରି ଶକ୍ତିର ମନ ଭିତରେ ଶକ୍ତିର ଜାଗ୍ରତ କରିବା ପାଇଁ, କିନ୍ତୁ ତାହା ସମ୍ଭବ ହେବ ନାହିଁ। ଯେମିତିକି ଆପଣ କେବେ କେବେ ଅନୁଭବ କରିଥିବେ, ଯଦି ଆମେ ବସି ଆମର ପୂଜା ଘରେ ନାରାୟଣଙ୍କୁ ସ୍ମରଣ କରିବା ପାଇଁ ବସିବା, ସେ ସମୟରେ ମଧ୍ୟ ଆପଣ ଦେଖିବେ ଯେଉଁ ନଗଦ ନାରାୟଣ ସିଏ ମଧ୍ୟ ଆମର ମନେ ପଡ଼ିବେ ଯେ ଏଇ ଆଜି ନଗଦ ନାରାୟଣ କେମିତି ଆମ ପାଖକୁ ଆସିବେ। ଯେଉଁ ପରମ ଶ୍ରଦ୍ଧେୟ ପରମ ପୂଜ୍ୟ ଶ୍ରୀ ନାରାୟଣଙ୍କର ସ୍ମୃତିକୁ ଆମେ କରି ତାଙ୍କଠୁ ଅବିନାଶୀ ସମ୍ପତ୍ତି, ସୁଖ ଶାନ୍ତି, ତାଙ୍କର ଆଶୀର୍ବାଦ ଭକ୍ତି କରି ତାଙ୍କଠୁ ଅବିନାଶୀ ସମ୍ପତ୍ତି ପ୍ରାପ୍ତ କରିବା ବଦଳରେ ସେହି ସମୟରେ ମଧ୍ୟ ଆମ ମନ ପୁଞ୍ଜିପତି ହେବା ପାଇଁ ନଗଦ ନାରାୟଣଙ୍କର ସ୍ମରଣ କରି ଚାଲିଥାଏ। ତେଣୁ ବିଚାର କରନ୍ତୁ, ଯଦି ଏଇଭଳି ଉପାୟରେ ଆମେ ଆମର ମନକୁ ନିୟୋଜିତ କରିବା, ତାହେଲେ କ'ଣ କେବେ ଆମେ ଭାଗ୍ୟବାନ ହୋଇପାରିବା? ତାହେଲେ କ'ଣ କେବେ ଆମର ଭାଗ୍ୟ ଉଦୟ ହୋଇପାରିବ? ତାହେଲେ କ'ଣ ଏଇ ଜନ୍ମରେ ତଥା ପରଜନ୍ମରେ ଆମେ ସୁଖୀ ସମ୍ପନ୍ନ, ସୁଖ ସମ୍ପନ୍ନ, ଶାନ୍ତି ସମ୍ପନ୍ନ ଜୀବନଯାପନ କରିପାରିବା? ବିଚାର କରନ୍ତୁ। ଏଇଭଳି ପ୍ରକାର ଯେଉଁ ମନୋବୃତ୍ତି, 16 ପ୍ରକାର ମନୋବୃତ୍ତି ଯେଉଁ ଆପଣଙ୍କ ଆଗରେ ମୁଁ ରଖିଲି, ଏଇ 16 ପ୍ରକାର ମନୋବୃତ୍ତିକୁ ଆମେ ନିହାତି ତ୍ୟାଗ କରିବା ଉଚିତ। ସବୁଠୁ ଶ୍ରେଷ୍ଠ ସ୍ଥାନରେ ଅବସ୍ଥାନ କରିଛି ତ୍ୟାଗ କରିଥିବାର ଯେଉଁ ବର୍ଣ୍ଣନା ଆମେ କରୁଛେ ତାକୁ ତ୍ୟାଗ କରିବା। ଅର୍ଥାତ୍ ବହୁତ ସମୟରେ ଆମେ ନିଜ ଜୀବନର ଉପଲବ୍ଧିକୁ, ନିଜ ଜୀବନରେ ଯେଉଁ ଉପଲବ୍ଧି କରିଛେ ତାକୁ ଅନ୍ୟମାନଙ୍କ ଆଗରେ ବହୁତ ବଖାଣି କରି ରଖିଥାଉ। ତାର ଅର୍ଥାତ୍ ଆମେ ତ୍ୟାଗୀ ପୁରୁଷ, ଆମେ ଯୋଗୀ ପୁରୁଷ, ଆମ ଜୀବନରେ ଆମେ ଏଇଭଳି ତ୍ୟାଗ କରିଆସିଛୁ। ନିଜ ଜୀବନରେ ତ୍ୟାଗ କରିଥିବା ପଦାର୍ଥ ହେଉ ବା ସାଧନକୁ ହେଉ, ଆମେ ଅନ୍ୟ ଆଗରେ ଯେଉଁ ବଖାଣୁଛେ ତାର ତ୍ୟାଗ ଯଦି ଆମେ କରିପାରିଲେ ତାହା ହେଉଛି ସର୍ବୋତ୍ତମ ତ୍ୟାଗ। ସେଭଳି ବୃତ୍ତିକୁ ମଧ୍ୟ ଯଦି ଆମେ ତ୍ୟାଗ କରିପାରିଲେ, ସବୁ ତ୍ୟାଗ କରି ମଧ୍ୟ ସେଇ ତ୍ୟାଗର ଭାବନାକୁ ଯଦି ମନ ଭିତରେ ଆମେ ବନ୍ଦ କୋଠରୀ ଭିତରେ ବା ଚାବି ଦେଇ ଅଟକେଇ ରଖିପାରିଲେ, ତାକୁ ଯଦି ଆମ ହୃଦୟ ଭିତରେ ଆମେ ବନ୍ଦ କରିପାରିଲେ, ତାକୁ ପ୍ରକାଶ ନ କରି ତାକୁ ଆମେ ରୁଦ୍ଧ କୋଠରୀ ଭିତରେ ରଖିପାରିଲେ, ସେଇ ତ୍ୟାଗ ହିଁ ସର୍ବଶ୍ରେଷ୍ଠ ତ୍ୟାଗ ବୋଲି କୁହାଯିବ। ଏବଂ ସେଇ ପ୍ରକାର ମନୋବୃତ୍ତି ଯେତେବେଳେ ଆମ ମନ ଭିତରେ ଆସିବ, ନିଶ୍ଚୟ ରୂପେ ସେଇ ତ୍ୟାଗ ଆମର ଅନେକ ପ୍ରକାର ଭାଗ୍ୟକୁ ଉଦୟ କରିବ। ଆମେ ନିଶ୍ଚୟ ରୂପେ ଭାଗ୍ୟବାନ ହେବା। ଏଇ ଜନ୍ମରେ ସୁଖ ଶାନ୍ତି ସମ୍ପନ୍ନ ଜୀବନଯାପନ କରିବା ସହିତ ଅନେକ ଆତ୍ମାଙ୍କର ଆଶୀର୍ବାଦ, ସମାଜରୁ ଆଶୀର୍ବାଦ, ପରିବାରରୁ ଆଶୀର୍ବାଦ ଏବଂ ସୂକ୍ଷ୍ମ ଭାବେ ସେବା କରିଥିବା ମନୋବୃତ୍ତି ଦ୍ୱାରା ସାରା ବିଶ୍ୱର ଆତ୍ମାମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବା। ଏବଂ ସେହି ଆଶୀର୍ବାଦର ଧନ, ସେହି ଆଶୀର୍ବାଦର ପୁଞ୍ଜି ହିଁ ସର୍ବଶ୍ରେଷ୍ଠ ଭାଗ୍ୟର ଜନ୍ମଦାତା। ତେଣୁ ଆଶା କରେ ଭାଇ ଓ ଭଉଣୀମାନେ, ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନେ, ଆଧ୍ୟାତ୍ମିକ ଜୀବନଯାପନ କରୁଥିବା ମୋର ଭାଇ ଓ ଭଉଣୀମାନେ ଜୀବନରେ ଏହି ପ୍ରକାର ତ୍ୟାଗର ମନୋବୃତ୍ତିକୁ ଆଗରେ ରଖି, ସମସ୍ତ ପ୍ରକାର ତ୍ୟାଗକୁ ଆଗରେ ରଖି ନିଜ ଜୀବନରେ ମାନସିକ ଶକ୍ତିକୁ ଜାଗ୍ରତ କରି ଭାଗ୍ୟବାନ ହୁଅନ୍ତୁ, ଅନ୍ୟମାନଙ୍କର ଭାଗ୍ୟ ଉଦୟ କରିବାରେ ନିମିତ୍ତ ହୁଅନ୍ତୁ। ଏହି ପ୍ରକାର ଶୁଭ ଭାବନା ଏବଂ ଶୁଭ କାମନା ପାଇଁ ରଖୁଛି ଏବଂ ଆଶା କରେ ଏହି ପ୍ରକାର ତ୍ୟାଗ ବୃତ୍ତିକୁ ଜନ୍ମ ଦେବା ପାଇଁ ଯେଉଁ ଆଧ୍ୟାତ୍ମିକ ଶିକ୍ଷା ଜୀବନରେ ଆବଶ୍ୟକ, ସେ ଆଧ୍ୟାତ୍ମିକ ଶିକ୍ଷା ହେଉଛି ଯାହା ମୁଁ ଅନୁଭବ କରିଛି, ଯାହା ମୁଁ ପାଇଛି, ତାହା ହେଉଛି ଈଶ୍ୱରଙ୍କର ଶିକ୍ଷା, ଈଶ୍ୱରଙ୍କ ପ୍ରଦତ୍ତ ଜ୍ଞାନ, ଯାହା ହେଉଛି ସର୍ବଶ୍ରେଷ୍ଠ ଜ୍ଞାନ। ସେଇ ଜ୍ଞାନ ଆଧାରରେ ମନ ଭିତରେ ତ୍ୟାଗର ଭାବନା ଆସେ, ସେଇ ଜ୍ଞାନ ଆଧାରରେ ମନ ଭିତରେ ଅପାପ ଶକ୍ତି ଭରିଯାଏ, ସେଇ ଜ୍ଞାନ ଆଧାରରେ ଆମେ ପରୋପକାରର ଭାବନା ରଖି ନିଜ ଜୀବନକୁ ପରମାତ୍ମାଙ୍କ ସେବାରେ ଉତ୍ସର୍ଗୀକୃତ କରିପାରିବା। ଓମ୍ ଶାନ୍ତି।
ମୁଁ ଆତ୍ମବ୍ରତ ସତ୍ୟ ମହାମନ୍ତ୍ର ପାଳନ୍ତି ବ୍ରାହ୍ମଣ ସୁତ, ପାଳନ୍ତି ବ୍ରାହ୍ମଣ ସୁତ। ଓମ୍ ଶାନ୍ତି ଭବନେ ଶାନ୍ତି କରେ ରାଜ, ଓମ୍ ଶାନ୍ତି ଭବନେ ଶାନ୍ତି କରେ।
ମନ୍ତ୍ର ପାଳନ୍ତି ବ୍ରାହ୍ମଣ ସୁତ, ପାଳନ୍ତି ବ୍ରାହ୍ମଣ ସୁତ। ଦୃଢ଼ ନିଶ୍ଚୟରୁ ବିଶ୍ୱାସ ବଳରେ ବ୍ରହ୍ମା କୁମାର କୁମାରୀ, ଦୃଢ଼ ନିଶ୍ଚୟରୁ ବିଶ୍ୱାସ ବଳରେ ବ୍ରହ୍ମା କୁମାର କୁମାରୀ, ସଂସାର ମୋହକୁ ସମୂଳେ ଦୂରେଇ, ସଂସାର ମୋହକୁ ସମୂଳେ ଦୂରେଇ, ବାବା ପଥେ ପଥଚାରୀ, ବାବା ପଥେ ପଥଚାରୀ। ମୁଁ ଆତ୍ମବ୍ରତ ସତ୍ୟ ମହାମନ୍ତ୍ର ପାଳନ୍ତି ବ୍ରାହ୍ମଣ ସୁତ, ପାଳନ୍ତି ବ୍ରାହ୍ମଣ ସୁତ। ଆହା କି ସୁନ୍ଦର ସେ ଦିବ୍ୟ ଜୀବନ, ମହିରେ ଅତୁଳତି। ଆହା କି ସୁନ୍ଦର ସେ ଦିବ୍ୟ ଜୀବନ, ମହିରେ ଅତୁଳତି। ଦେବା ଦେବୀ ଧର୍ମ ପାଳନ କରନ୍ତି ମୁଖେ ଧରି ଓମ୍ ଶାନ୍ତି, ବିଶ୍ୱଜନ ପ୍ରୀତି ପାଇଁ ଯାର ମତି, ବିଶ୍ୱଜନ ପ୍ରୀତି ପାଇଁ ଯାର ମତି, ସିଏ ସ୍ୱୟଂ ଜ୍ଞାନାମୃତ, ସିଏ ସ୍ୱୟଂ ଜ୍ଞାନାମୃତ। ମୁଁ ଆତ୍ମବ୍ରତ ସତ୍ୟ ମହାମନ୍ତ୍ର, ମୁଁ ଆତ୍ମବ୍ରତ ସତ୍ୟ ମହାମନ୍ତ୍ର ପାଳନ୍ତି ବ୍ରାହ୍ମଣ ସୁତ। ଓମ୍ ଶାନ୍ତି ଭବନେ।